ଅକ୍ଟୋବର ମାସରେ ହେବ ଅଧିକ ତାତି, ଗ୍ରୀଷ୍ମର ଲହରୀ ଅଧିକ ରହିବ। ସ୍ୱାଭାବିକ ବର୍ଷାରେ ସରିଲା ମୌସୁମୀ ଋତୁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସ୍ୱାଭାବିକ ବର୍ଷାରେ ଚଳିତ ବର୍ଷର 4 ମାସିଆ ମୌସୁମୀ ଋତୁର ଆଜି ଅନ୍ତ ଘଟିଛି। ଏହି 4 ମାସରେ ପୁରା ଦେଶରେ ସର୍ବମୋଟ 820 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ଠାରୁ ଟିକିଏ କମ୍। ସ୍ୱାଭାବିକ ବର୍ଷା ଯାହାକୁ କି 868.6 ମିଲିମିଟରକୁ କୁହାଯାଏ, ତ ତାହାଠାରୁ ଟିକିଏ କମ୍ ମିଲିମିଟର ବର୍ଷା ହୋଇଛି, ଯାହାକି ପାଣିପାଗ ବିଭାଗର ରେକର୍ଡ଼ରେ ବା IMD ରେକର୍ଡ଼ରେ ସୂଚନା ଦେଇଛି। ଏଥିସହ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ପାଣିପାଗ ବିଜ୍ଞାନୀ ଯେଉଁ ଆତଙ୍କଜନକ ଚିତ୍ର ରଖିଛନ୍ତି, ତାହା ହେଲା ଅକ୍ଟୋବର ମାସରେ କମ୍ ବର୍ଷା ହେବ, ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିପାରେ। ଆଜି ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ IMD ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ 2023 ମୌସୁମୀ ଋତୁରେ ଏଲିନୋ ସତ୍ତ୍ୱେ କେତେକ ଅନୁକୂଳ କାରକ ଯୋଗୁଁ 94.4% ବର୍ଷା ହୋଇପାରିଛି, ଯାହା ସ୍ୱାଭାବିକ ନହେଲେ ବି ତା'ର ପାଖାପାଖି। ମୌସୁମୀ ପୂର୍ବରୁ ଏ ବର୍ଷ ସ୍ୱାଭାବିକ ବର୍ଷା ହେବ ନାହିଁ ଓ କମ୍ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ଦକ୍ଷିଣ ପଶ୍ଚିମ ମୌସୁମୀ ଉତ୍ତରାର୍ଦ୍ଧକୁ ଏଲିନୋ, ଯାହାକୁ କି ଏଲିନୋ ଅର୍ଥ ସାମୁଦ୍ରିକ ଉଷ୍ମ ସ୍ରୋତ, ଯାହାର ପ୍ରଭାବରେ ବର୍ଷା କମ୍ ହୋଇଥାଏ ଓ ପାଗ ଶୁଖିଲା ରହେ, ଏହିଭଳି ପ୍ରଭାବ ପକାଇବ ବୋଲି ପାଣିପାଗ ବିଭାଗ କହିଥିଲା। ତେବେ ସାରା ଦେଶରେ ମାସିକ ବୃଷ୍ଟିପାତ ଗତ ଜୁନ୍ ମାସରେ LPAର 91%, ଜୁଲାଇରେ 113%, ଅଗଷ୍ଟରେ 64% ଏବଂ ସେପ୍ଟେମ୍ବରରେ 113% ବର୍ଷା ହୋଇଛି। ଭାରତର 36ଟି ପାଣିପାଗ ସବଡିଭିଜନ ମଧ୍ୟରୁ ତିନୋଟି ମୋଟ ଅଞ୍ଚଳର 9 ପ୍ରତିଶତରେ ଅଧିକ ବର୍ଷା, 26ଟି 73 ପ୍ରତିଶତରେ ସ୍ୱାଭାବିକ ବର୍ଷା ଓ 7ଟି ସ୍ୱଳ୍ପ ବର୍ଷା ହୋଇଥିଲା। ଏଥିସହ ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଗଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ପୂର୍ବ ଉତ୍ତରପ୍ରଦେଶ, ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକ ଓ କେରଳ ଆଦି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଗୋଟାଏ ପଟେ ଚଳିତ ବର୍ଷ ମୌସୁମୀରେ ସ୍ୱାଭାବିକ ବର୍ଷା ହୋଇଥିବା ସୂଚନା ଦେଇ IMD ଦେଶବାସୀଙ୍କୁ ଆଶ୍ୱସ୍ତ କରିଛି। ଅନ୍ୟପଟେ ଆସନ୍ତା ଅକ୍ଟୋବରରେ ସାରା ଦେଶରେ ତାପମାତ୍ରା ସ୍ୱାଭାବିକ ଠାରୁ ସାମାନ୍ୟ ଅଧିକ ରହିବ ବୋଲି ସୂଚନା ମିଳିଛି। ଦେଶର ବିଭିନ୍ନ ସ୍ଥାନରୁ ମୌସୁମୀ ଫେରିବା ଆରମ୍ଭ କରିଥିବା ବେଳେ ଆଜି ଜାମ୍ମୁ କାଶ୍ମୀର, ସୀମାଞ୍ଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ କିଛି କିଛି ଅଞ୍ଚଳ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଓ ଦିଲ୍ଲୀର ସମସ୍ତ ଅଞ୍ଚଳ ତଥା ପଶ୍ଚିମ ଉତ୍ତରପ୍ରଦେଶ ଓ ପଶ୍ଚିମ ମଧ୍ୟପ୍ରଦେଶ ଓ ପୂର୍ବ ରାଜସ୍ଥାନ ଓ ପଶ୍ଚିମ ରାଜସ୍ଥାନରେ କିଛି କିଛି ଅଞ୍ଚଳରୁ ଆଜି ମୌସୁମୀ ଫେରିଯାଇଛି। ଫଳରେ ଅକ୍ଟୋବରରେ ରାଜ୍ୟରେ କମ୍ ବର୍ଷାର ସମ୍ଭାବନା ରହିବା ବେଳେ ଦିନ ଓ ରାତିର ତାପମାତ୍ରା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଏପଟେ ଉତ୍ତର ବଙ୍ଗୋପୀୟ କେନ୍ଦ୍ରୀୟ ଅଞ୍ଚଳରେ ଗତକାଲି ରହିଥିବା ଲଘୁଚାପ କ୍ଷେତ୍ର ଆଜି ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଭାବେ ସେହି ଅଞ୍ଚଳରେ ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶା ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ରହିବ। ଫଳରେ ଆସନ୍ତାକାଲି ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ ଓ ମୟୂରଭଞ୍ଜ ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲା ପାଇଁ ଆଞ୍ଚଳିକ ବିଭାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କଟକ, ଯାଜପୁର, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାର କେତେକାଂଶରେ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 2 ତାରିଖ ଦିନ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଅନୁଗୁଳ ଓ ସୋନପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଣୁ ଏହି 8ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ପାଣିପାଗ ମେଘୁଆ ରହିବ। ବର୍ଷା ସମ୍ଭାବନା ମଧ୍ୟ ରହୁଛି। ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ମଧ୍ୟରେ ରହିବ।